ରାସ୍ତା ଉପରେ ଅପରାଧୀଙ୍କୁ ପୋଲିସ ଗୋଡ଼ାଉଥିବାର ଦୃଶ୍ୟ ଆପଣ ଦେଖିଥିବେ। ବେଳେବେଳେ ପୋଲିସ ରାସ୍ତା ଉପରେ ଅପରାଧୀ କିମ୍ବା ସାଧାରଣ ଲୋକଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ହେଲେ ଏବେ ଆମେ ଆପଣଙ୍କୁ ଏମିତି ଦୃଶ୍ୟ ଦେଖାଉଛୁ, ଯାହା ଆପଣ ହୁଏତ କେବେ ଆଗରୁ ଦେଖିନଥିବେ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଦୁଇ ଜଣ ପୋଲିସ କର୍ମଚାରୀ ପରସ୍ପର ଭିତରେ ଗଣ୍ଡଗୋଳ କରୁଛନ୍ତି। ଖାଲି ଗଣ୍ଡଗୋଳ କରୁନାହାନ୍ତି, ବରଂ ନିଜ ଭିତରେ ମାଡ଼ ମରାମରି ମଧ୍ୟ ହେଉଛନ୍ତି ଏହି ଦୁଇ ଜଣ ପୋଲିସ କର୍ମଚାରୀ। ଖାକି ବର୍ଦ୍ଦି ପିନ୍ଧା ପୋଲିସର ଏପରି କାରନାମା ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏହି ଘଟଣା କେଉଁ ସ୍ଥାନର ତାହା ଯଦିଓ ଜଣାପଡ଼ିନାହିଁ, ତେବେ ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଉଭୟଙ୍କ ଭିତରେ ଗଣ୍ଡଗୋଳ ବେଳେ ତାଙ୍କ ଗାଳି ଫଜିତରୁ ହିନ୍ଦୀ ଭାଷା ବୋଲି ଜଣାପଡୁଛି। ତେବେ ଏହା କେଉଁ ରାଜ୍ୟର ଘଟଣା ତାହା ଜଣାପଡ଼ିନାହିଁ। ଉଭୟଙ୍କ ମଧ୍ୟରୁ ଜଣେ ପୋଲିସ କର୍ମଚାରୀ ଟିକେ ବୟସ୍କ ହୋଇଥିବା ବେଳେ ଅନ୍ୟ ଜଣକ ଯୁବକ ଭଳି ଜଣାପଡୁଛନ୍ତି। ରାସ୍ତା ଉପରେ କୌଣସି କାରଣରୁ ଉଭୟ ପରସ୍ପରକୁ ମୁଥ ଓ ଗୋଇଠା ମାରୁଛନ୍ତି। ଏହା ଦେଖି ପାଖରେ କିଛି ଲୋକ ମଧ୍ୟ ଜମା ହୋଇଯାଇଛନ୍ତି। ହେଲେ ପୋଲିସ କର୍ମଚାରୀ ହୋଇଥିବାରୁ ସାଧାରଣ ଲୋକେ ଏମାନଙ୍କୁ ଅଟକାଇବାକୁ ସାହସ କରୁନାହାନ୍ତି। ତେବେ ଏହି ଘଟଣା ଯେଉଁ ସ୍ଥାନର ବି ହୋଇଥାଉ ନା କାହିଁକି, ପୁରା ପୋଲିସ ବିଭାଗର ଶୃଙ୍ଖଳା ଓ ଆଚରଣ ଉପରେ ଏହା ପ୍ରଶ୍ନବାଚୀ ଉଠାଇଛି। ସୋସିଆଲ ମିଡିଆରେ ମଧ୍ୟ ୟୁଜର୍ସମାନେ ଏହାକୁ ନେଇ ବିଭିନ୍ନ ସମାଲୋଚନାମୂଳକ ପ୍ରତିକ୍ରିୟା ଦେଇଥିବାର ଦେଖିବାକୁ ମିଳିଛି। Bureau report, DTV Odia.